ଅର୍କକ୍ଷେତ୍ର କୋଣାର୍କ ନିକଟ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀକୁ ପ୍ରଶାସନ କ୍ରମାଗତ ଭାବେ ଅବହେଳା କରିଆସୁଥିବା ବେଳେ କାର୍ତ୍ତିକ ବ୍ରତରେ ମଧ୍ୟ ପ୍ରଶାସନ ତୀର୍ଥ ପୁଷ୍କରିଣୀକୁ ସଫା କରିନାହିଁ। ପୁଷ୍କରିଣୀରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପରିପୂର୍ଣ୍ଣ ହୋଇ ରହିଥିବା ବେଳେ ଏହାକୁ ସଫେଇ କରିବା ଦିଗରେ ପ୍ରଶାସନ ପଦକ୍ଷେପ ନେଉନାହିଁ। ଫଳରେ ହବିଷ୍ୟାଳୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଦୂରଦୂରାନ୍ତରରୁ ଶହ ଶହ ହବିଷ୍ୟାଳୀ ଆସି ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ସୂର୍ଯ୍ୟଦେବଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ପ୍ରତ୍ୟେକ ବର୍ଷ ଏଠାରେ ଶହ ଶହ ହବିଷ୍ୟାଳୀ ହବିଷ କରିବା ଲାଗି ଚନ୍ଦ୍ରଭାଗା ଆସିଥାନ୍ତି। ଏହି ଅଳିଆ ଆବର୍ଜନା ପୂର୍ତ୍ତ ଦୁର୍ଗନ୍ଧମୟରେ ପରିପୂର୍ଣ୍ଣ ତୀର୍ଥ ପୁଷ୍କରିଣୀରେ ସ୍ନାନ କରୁଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନଥିବାରୁ ହବିଷ୍ୟାଳୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବଡ଼ି ଭୋରୁ ହବିଷ୍ୟାଳୀମାନେ ସ୍ନାନ କରିବା ପାଇଁ ତୀର୍ଥ ପୁଷ୍କରିଣୀକୁ ଯିବା ରାସ୍ତାରେ ବି ପୁଷ୍କରିଣୀ ନିକଟରେ କୌଣସି ଲାଇଟ୍ ବ୍ୟବସ୍ଥା ନଥିବାରୁ ଅନ୍ଧାର ରାତିରେ ଭୟରେ ସ୍ନାନ କରିବା ପାଇଁ ଯାଇଥାନ୍ତି। ସେଭଳି ପିଇବା ପାଣି କଥା ଆଜ୍ଞା ନ କହିବା ଭଲ। ପୁରୀରେ ପ୍ରଶାସନ ପକ୍ଷରୁ ହବିଷ୍ୟାଳୀଙ୍କ ଲାଗି ଖାଇବା ପିଇବାଠାରୁ ଆରମ୍ଭ କରି ରହିବା ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ କୋଣାର୍କ ତୀର୍ଥ ପୁଷ୍କରିଣୀକୁ ଆସୁଥିବା ହବିଷ୍ୟାଳୀଙ୍କ ଲାଗି କୌଣସି ବ୍ୟବସ୍ଥା କରାଯାଇନାହିଁ। ଫଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅପରପକ୍ଷରେ ଏହି ତୀର୍ଥ ପୁଷ୍କରିଣୀରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକମାନେ ସ୍ନାନ କରୁଥିବା ବେଳେ ପୁଷ୍କରିଣୀ ସଫା କରିବା ଦିଗରେ ପ୍ରଶାସନ ଦୃଷ୍ଟି ଦେଉନଥିବା ଯୋଗୁଁ ପର୍ଯ୍ୟଟକମାନେ ନାକ ଟେକୁଥିବା ଦେଖିବାକୁ ମିଳିଛି। ଛୋଟରାମ ମଠ ଓ ଦରିଆ ମହାବୀରଠାରେ ଶତାଧିକ ହବିଷ୍ୟାଳୀ ରହି ହବିଷ ବ୍ରତ କରୁଥିବା ବେଳେ ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ନିଆଯାଉନଥିବା ଯୋଗୁଁ ଅସନ୍ତୋଷ ଦେଖାଦେଇଛି। ଏହା ଉପରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ସେ ଯେଉଁ ଦଳ ପାଣି ଇଆଡ଼େ ସବୁ ଆଣିକିରି ପକେଇ ନେଉଛନ୍ତି ଅଳିଆ, ସେଥିରେ ଗାଧେଇଲା କ୍ଷଣିଆ ଦେହ ମୁଣ୍ଡ ଖାଲି ଗଲୁ କରୁଛି, ଫଳି ଯାଉଛି ଦେହ ଯାକ। ପାଣି ମୁନ୍ଦିଏ ପାଉନୁ, ହଇରାଣ, ଲାଇନ୍ ପାଣି।
ଘରେ ପାଣି।
ଆଉ ଘରେ ତ ପାଣି ଦୂର ଦୂର ଗଳୁଛି, ଚାଉଳ ପତ୍ର ଯାହା ଆଣିଥିଲୁ ସବୁ ଓଦା। ଏମିତି ହଇରାଣରେ ଚଳୁଛୁ, ଆଉ କ'ଣ ଦେଖା ନାହାନ୍ତି, ଆମେ ଦେଖିନୁ କାହାକୁ। ଆଉ ଏମିତି ହଇରାଣରେ ଚଳୁଛୁ, ମାସ କେମିତି କଟେଇବୁ ଆଇଛୁ, ଆଉ କ'ଣ କରିବୁ ଆଉ।
ଗାଧେଇବା ପାଇଁ ପାଣି ଯାକ ଖାଲି ସବୁ ଦଳ, ଆଉ ଗାଧେଇ ହେଉନି। ଗାଧେଇଲେ ଦେହ ଗଲୁ କରୁଛି। ଟ୍ୟୁବୱେଲରୁ ଲୁଣ ପାଣି ବାହାରୁଛି। ଲାଇନ୍ ପାଣି ଆସିଲା ଯେତେବେଳେ ଲାଇନ୍ ଅଛି, ଲାଇନ୍ ପାଣି ଆସୁଛି, ମୁନ୍ଦେ ନେଇ ରଖୁଛୁ। ଯଦି ଲାଇନ୍ କଟି ଯାଉଛି, ପାଣି ନାହିଁ। ଆମେ ବଡ଼ ଅସୁବିଧାରେ ଆଜ୍ଞା ରହିଛୁ।
କୋଣାର୍କରୁ ସୁକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।